ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ ଆଉ ନୂଆଖାଇ ଜୁହାର। ମୋର୍ ମାନ୍ତା ଗୁନ୍ତା ବଡ଼ ବଡ଼ ଖାରମାନଙ୍କୁ ବି ମୋର କୋଟି କୋଟି ଜୁହାର। ଆଉ ସ୍ୱାଗତ କରୁଛେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିକା ଲାଇଫଷ୍ଟାଇଲ୍ରେ। ଆଜ ସମୟ ହେଲାନ 5:30। ବାକି ମୁଇଁ ସକାଳର ମୁଇଁ କାଁକଣା କଲି, ବାକି କିନି ମୁଇଁ ସନ୍ଧ୍ୟା ବେଲେ ମୁଇଁ କରୁଛେଁ। ବାକି ସନ୍ଧ୍ୟା ସକାଳ ବେଲେ ମୁଇଁ ବହୁତ ବିଜି ଥିଲି, ରନ୍ଧାବଢ଼ା କରୁଥିଲି, ତ ସେଥିଲାଗି ମୋର୍ ଝି କାଁକଣା କରୁଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି ସିଓର। ଆଉ ଏଇଟା ମୁଇଁ ନୂଆଖାଇ ଭେଟଘାଟ ହେବାର୍ ଲାଗି ମୁଇଁ ରେଡ଼ି ହେଇଛେଁ। ଏଇଟା ଆମ ଚିଣ୍ଟି ବିଟା ରେଡ଼ି ହେଇଛେ। ନେନି, ନୂଆଖାଇ ଜୁହାର ନା କଲୁ?
ସରି ଗାଇସ୍, ନୂଆଖାଇ ଜୁହାର। ଏଇଟା ଫେର ମୋର ବହନ ଆଇଲା, ମୁଁ କାକି ସାଙ୍ଗେ ଆଇଛେ।
ଆଉ ଆଜି ଆମ ନୂଆଖାଇ ଭେଟଘାଟ ବି ଆସିଛନ୍। ମୁଇଁ ବାକି ଆମର୍ ପାଖେ ପାଖେ ଅନ୍ତରେ ଅନ୍ତରେ ଯେ ଯେ ଥିଲେ ତାଙ୍କ ସାଙ୍ଗେ ନୂଆଖାଇ ଭେଟଘାଟ। ବାକି ଏଥର ଏକଲା ହେଇଗଲି ନା। ପହେଲା ଆଗ ଆର ବର୍ଷ ମୋ ନନ୍ଦ ସାଙ୍ଗେ ଯାଉଥିଲି, ଚାହିଁ ଗଲି। ବାକି ଟାଇମ୍ରେ ତାଙ୍କୁ ଟିକେ ମିସ୍ କରିଛେଁ, ସେଥିର୍ଲାଗି ମୁଇଁ କାହିଁ ନାଇଁ ଯାଇଥାଇ। ଆଉ ଇହାଦେ ଜଷ୍ଟ ରେଡ଼ି ଉଡ଼ା ହେଲି ଆଉ ତାଙ୍କ ସାଙ୍ଗେ ଭେଟଘାଟ ପଡ଼ିଗଲି ନୂଆଖାଇ ଜୁହାର ଲାଗି। ତ ଚାଲୁନ୍, ଇହାଦେ ବି ନୂଆଖାଇ ଭେଟଘାଟ ହେଇଯିମା। କେନ୍କେ ଯିମା ଯେ ମୁଇଁ ଆପଣମାନଙ୍କୁ ସିଓର ଦେଖାମି। ଇଟା ଆମର୍ ମହାପ୍ରଭୁ ଘରେ ଯେନ୍ଟାକି ସକାଳ ମର୍ଣ୍ଣିଂର ଯେନ୍ଟାକି 8, 8:30 ହେଇଥିଲା। ଆଉ ଏଇଟା ଆମେ ସବୁ ଯେନ୍ତା ପୂଜା କରସୁଁ ହେନ୍ତା ପୂଜା କରୁଛୁଁ 12 ବଜେ। ଏଇଟା ଲକ୍ଷ୍ମୀ ଅନ୍। ଆଉ ଆମର୍ ଘରର୍ ମେନ୍ ଦେବୀ ଯେନ୍ଟାକି ଆମର୍ ସମଲେଇ ଯେନ୍ ଅଛନ୍, ସେଟା ବଡ଼ଖା ମୋର୍ ପଡ଼ିଶାଶ ଘରେ ଅଛନ୍। ତ ଆମର୍ ଘରେ ପହେଲାରୁ ଆମେ ଏଇଟା ସବୁ ଯେନ୍ତା ପୂଜା କରସୁଁ, ସକାଲେ ଉଠିକି ଯେନ୍ତା ମହାପ୍ରଭୁଙ୍କୁ ପୂଜା କରସୁଁ ହେନ୍ତା ପୂଜା କରିଦେଇଛୁଁ ଏଇଟା। ଆଉ ଫୁଲ୍ ଫୁଲା ଲଗେଇ ଦେଇଛୁଁ। ଆଉ ତାପରେ ଏଇଟା ଆମେ ରନ୍ଧାବଢ଼ା ଲାଗି ମୁଇଁ ପନିପରିବା କାଟୁଛେଁ ଏଇଟା। ଆଉ ଏଇଟା ମୋର୍ କାକି ଶାଶ୍ ଭାତ ଗାଲୁଛନ୍। ଆଉ ଦୁଇଠାନେ ହିଁ ଭାତ ରନ୍ଧା ହେଇଛେ।
କାଁ କାଣା କଲ ନା ମାମା?
କେନ୍ ମାନଙ୍କୁ ଏସିଡ୍ ଲାଗି ଅଲୁଆ ନାଇଁ ଖାଇପାରନ୍, ତ ସେଥିର୍ ଲାଗି ଦୁଇଠାନେ ଭାତ ରାନ୍ଧିଛୁଁ। ଆଉ ଏଇଟା ହଉଛେ ମୋର୍ ବଡ଼ି ଶାଶ୍ ଘର୍, ଯେନ୍ଟାକି ଆମର୍ ଦେଇ ଦେବତା କରସୁଁ ଏଠାନେ।
ମୁଗ ରାନ୍ଧବା ଆଜି।
ଆଉ ଏଠାନେ ପୂଜା ପାଠ ହେସି। ଇନର୍ ମହାପ୍ରଭୁଙ୍କର ଭୋଗ କେନ୍ସି ଆଡ଼କେ ନାଇଁ ଯାଏ, ଇ ଘରେ ହିଁ ରହେସି।
ଶ୍ରୀମା, କାଁ କାଁ ତୁନ କରିଛ?
ଏଇଟା ନିନି ଆମର୍ ଫେର୍ ଥରେ ଆସିଛି ଏଇଟା ଭିଡ଼ିଓ କରି।
ଏଇଟା ଏଇଟା ଡାଲ, ଏଇଟା କାଣା ହେବା?
ବାକି ଏଇଟା ମୁଇଁ ଆଉ ମୋର୍ ଦେରେନ୍।
ଏଇଟା
ଆଉ ମୁଇଁ ଏଇଟା ଟିକେ ଛତ ଉପରେ ବସିକିରି କଥାବାର୍ତ୍ତା ଲାଗୁଛେ, ତ ବେଲେ ବାହାରର୍ ଗାଡ଼ି ମଟର ଆଉଛେ, ତ ସେଥିରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ବେଶୀ ଆସ୍ବା।
ଡାଲ। ଏଇଟା ଆଉ ଡାଲ ଭାତ ନି କର?
ଇଟା ନିନି ଗୁଟେ ଗୁଟେ କରି ପଚରଉଛେ, ଏଇଟା କେଁ ତୁନ୍ ସୁରମା, ଏଇଟା କେଁ ତୁନ୍ ହେବା, ଏଇଟା କେଁ ତୁନ୍ ହେବା ବୋଲିକରି।
ମାମା କେତେ କୁହାଟା କାଟି ସାରିଲେନ।
ବାକି ତା ସୁରମା ଆନ୍ସାର୍ ଦେଇତେଲ୍ ଯାଉଛି ଏଇଟା।
ବାଛି ବାଛି କରି ବାଟିଆ ହେଇଛି।
ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ବାକି ମୁଇଁ ଏଇଟା ରାନ୍ଧୁଛେ, ମୋର୍ ଦେରେନ୍ ଘରେ କିଏ ନା ଆସି ରାନ୍ଧି ପାରସି। ବାକି ତାକର୍ ବିଜି କାଣା କାଣା ଥିଲେ ତ ମୁଇଁ ନାଇଁ ଦେଖି ଯାଇ। ବାକି ଏତେ ଲୋକ ରାନ୍ଧବାଟା ସେ ଟିକେ ନାଇଁ ପାରେ। ଆଉ ମୁଇଁ ନାଇଁ ଜାନେ ଜହ ଲୋକ ରାନ୍ଧି ବଲସି ଯେ, ସେଥିର୍ଲାଗି ମୁଇଁ କରୁଛେଁ। ଆଉ ନେକ୍ସଟ ଆଉ ଇହାଦେ ହେଲାନ, ଆଉ ଇହାଦେ ମୁଇଁ ରନ୍ଧାବଢ଼ା ଏତେଟେ ସାରିଲିନ। ଏଟା ତରକାରୀ ବସିଛେ, ଇଆଡ଼େ ବାଇଗଣ ଭାଜୁଛେଁ। ଇହାଦେ ତ ମୋର୍ ରନ୍ଧାବଢ଼ା ସରିଗଲା। ଆଉ ଇହାଦେ ଆମର୍ ଆଜ୍ଞା ଗଲେନ ପୂଜା କରି। ଆଉ ଚାଲୁନ୍ ଦେଖମା ଆମର୍ ଆଜ୍ଞା କେନ୍ତେ କେନ୍ତେ ପୂଜା କରୁଛନ୍ ଯେ। ଆଉ ଆସୁନ୍ ଦେଖମା। ଇଟା ଆମର୍ ଆଜ୍ଞା ଘରେ ପୂଜା କରି ଗଲେନ। ଆଉ କେତେ ବେଲୁ ପୂଜା କରୁଛନ୍, ବାକି ମୁଇଁ ରାନ୍ଧୁଥିଲା ବେଲୁ ସେ। ଆଉ ଇଟା ସବୁବେଳେ ନା ତାଙ୍କୁ ସୋର୍ କରାବାର୍ ପଡୁଥିସି। ମାଙ୍କର ପୂଜା କରବାର୍ ଆମକୁ ଯେଭ୍ରୁ ଆମେ ବିହା ହେଲୁନ, ସେଦିନୁ ସେ ଆମକୁ ଜିମେଦାରୀ ଦେଇଦେଲେନ ଦେଇ ଦେବତାର। ଆଉ ଘର ଯେନ୍ତାକି ମୁଇଁ ଘର ବଡ଼ ପୁଅ ବୋଲିକରି ଆମକୁ ସବୁ ଜିମେଦାରୀ ଦେଇଛନ୍। ସବୁବେଳେ ମୁଇଁ ସୋର୍ କରୁଥିସି। ବାକି ବର୍ଷ କାଁ ହେଲା ନା, ମୋ ନନ୍ଦ ଥିଲେ ସେ ରନ୍ଧାବଢ଼ା କରୁଥିସି, ଆଉ ବାକି ମୁଇଁ ଦେଇ ଦେବତାର ସବୁ କରୁଥିସି। ବାକି ସେ ରନ୍ଧାବଢ଼ା କେହି ନା ପାରିଲେ ବେଲେ ମୁଇଁ ଏଥର ଘର ରନ୍ଧାବଢ଼ା ସବୁ ଅଲ୍ ଟୋଟାଲ୍ କଲି। ବେଲେ ତାର୍ ବାପା ପୂଜା କରି ଗଲେ। ଆଉ ମୋର୍ ବଡ଼ି ଶାଶ୍, ମୋ କାକି ଶାଶ୍ ଘରେ ଯେନ୍ତା ଭଗବାନଙ୍କର ପିଠାପଣା କରୁଥିଲେ, ଆଉ ସବୁ ଇନଟା ଜିମେଦାରୀ ବୁଝିଲେ। ଆଉ ରାନ୍ଧବାଟା ହେତେ ଲୋକ ରନ୍ଧା ନାଇଁ ପାରନ୍ କିନି ବେଲେ ସେଥିର୍ଲାଗି ମୁଇଁ ଏକଲା କଲି। ଆର୍ ଦେଖୁନ୍, ଏଇଟା ଆମେ କୁଲେର୍ ପତରରେ ଯେନ୍ତାକି ମହାପ୍ରଭୁ ଭୋଗ ଖାଏସନ୍। ଏଇଟା କୁଲେର୍ ପତରରେ ମୋର୍ କାକି ଶାଶ୍ ସବୁ ପ୍ରସାଦ ମାନେ ବଢ଼ା ଯାଉଛେ। ଆଉ 13 ଠାନ୍ ହିଁ ଆମର୍ ଇନୁ କୁଲେର୍ ପତରେ ଭୋଗ ଲଗାଯାଏସି।
ମା ଦିଦି।
ଏଇଟା ଆମେ ସମସ୍ତେ ପୂଜାପୂଜି କରି ସାରିଲେ ବେଲକେ ଏଇଟା ମୁଡ଼ିଆ ମାରା ହଉଛେ। ଏଇଟା ରନ୍ଧା ରନ୍ଧି କରିକିରି ଆଇଲି, ଏଇଟା ମୁଡ଼ିଆ ମାରି ଯାଇଛେଁ। ଏଇଟା ସମସ୍ତେ ଥରେକେ ଥରେ ଆଇବେ ଇହାଦେ ମୁଡ଼ିଆ ମାରି। ତାପରେ ଯେ ଚୁଡ଼ା ପୁଣା ଖାଏମା। କିନ୍ତୁ ମୋର୍ ସାନ୍ ଦିଅର୍ ନାଇଁ ଥାଇ ଘରେ, ତ ତାଙ୍କର୍ ଲାଗି ଚୁରାକୁଣା କିଏ ନାଇଁ ଖାଉଥାଇ, ଟିକେ ଲେଟ୍ ହେଇଗଲା ବେଲେ ତାଙ୍କୁ ଜୁଗିଥିଲୁ ଚୁରାକୁଣା ଖାଇବାର୍ ଲାଗି। ଆଉ ଆଘ ଆମେ ଚୁରାକୁଣା ଖାଏସୁଁ, ତାପରେ ଭାତ ଭୁତା ଖାଏସୁଁ। ଆଉ ଚୁରାକୁଣା ଖାଇ ସାରିଲା ପରେ ତାପରେ ଆମେ ମୁଡ଼ିଆ ମୁଡ଼ି ମାରସୁଁ, ଯାହାକି ମୁଡ଼ିଆ ମାରବାର୍ ଥିସି। ଯେନ୍ତାକି ମୋର୍ନୁ ବଡ଼ ବଡ଼କା ଟିକେ ମୁଡ଼ିଆ ମାରମି, ବାକି ମୁଇଁ ଘରର୍ ବଡ଼େ ବଡ଼ ବହ ବେଲେ ମୁଇଁ ଯେନ୍ତାକି ମୋର୍ ଶାଶୁ ଶ୍ୱଶୁର ତାଙ୍କୁ ମାରିଦେସି, ଆଉ ବାକି ସମସ୍ତେ ମୁଡ଼ିଆ ମାରସନ୍ ଯେ ମତେ ଭଲ୍ ଲାଗ୍ସି।
ମା, ମୋରଟା ଭିଡ଼ିଓ ନା।
ଆଉ ଆମେ ଇନୁ ନା ସମସ୍ତେ ଠାନ୍କେ ହିଁ ରହେସୁଁ। ଠାନ୍କେ ଆମେ ରନ୍ଧା ବଢ଼ା ସିନା ଅଲଗା ଅଲଗା କରିଦେସୁଁ, ଯେନ୍ତାକି ମୋ ତିନିଟା ଶାଶ୍, କାକି ଶାଶ୍, ବଡ଼ି ଶାଶ୍, ସେମାନଙ୍କ ପରିବାର ଅଲଗା ଅଲଗା ରହେସୁଁ। କିନ୍ତୁ ବର୍ଷକ ଥରେ ଯେନ୍ଟାକି ନୂଆଖାଇ କି ଛାଡ଼ଖାଇ ଏସବୁ ଜିନିଷ୍ ଆମେ ଠାନ୍କେ କରସୁଁ। କେନ୍ ବିହା ବରପନ୍ ଥିଲେ ବି ଏନ୍ତା ଠାନ୍କେ ଖାଏସୁଁ ପିଇସୁଁ, କିନ୍ତୁ ବହୁତ ଭଲ୍ ଲାଗ୍ସି, ବହୁତ ମତେ ଭଲ୍ ଲାଗ୍ସି।
ହେଲା ଭୁଲ ମା। କାନ ଧରିକି ବୁଲ ମା। ଦି କାନ ଧରଲୁ, ଦି କାନ ଧରଲୁ।
ହଁ, ଏଇଟା ମୋର୍ ଝି ପୂଜା କରୁଛେ, ମୁଡ଼ିଆ ମାରୁଛେ।
ଆଉ ତାକୁ ଜୁହାର।
ଆଉ ମୋର୍ ଝି ନା ମୋର୍ ସାଙ୍ଗେ ସାଙ୍ଗେ ଯାଇ ଯାଏସି। ମତେ ଦେଖ, ମୁଇଁ ରାନ୍ଧୁଥିଲି ଯେ ମୋର୍ ଆସିଷ୍ଟାଣ୍ଟ ଭଳିଆ ପାଖେ ଥିଲା, ସବୁ କାମ କରିବା ଲାଗୁଥିଲା, ମତେ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ଚୁଡ଼ା କୁଣା ଖାଇଯିବା ଲାଗି ବାହାରିଛୁ। ଏଇଟା ଯେଟା ସମସ୍ତେ ଅଛନ୍। ଏଇଟା ମୋର୍ ଶାଶ୍ ଚୁଡ଼ା କୁଣା ଖାଇକରି ମୁଡ଼ିଆ ମାରୁଛନ୍। ଆଉ ଚୁରାକୁଣାଟା ମୋର୍ ବଡ଼ି ଶାଶ୍ ଦଉଛନ୍ ଚୁରାକୁଣା ଦେବାଟା। ଏଇଟା ଚୁଡ଼ାକୁଣା ଖାଇକରି ମୁଇଁ ସମସ୍ତଙ୍କୁ ମୁଡ଼ିଆ ମାରଲି। ମତେ ଟିକେ ଜହ ମୁଡ଼ିଆ ମାରବା ନାଇଁ ପଡ଼େ, ମତେ ଯେନ୍ତାକି ତିନିଟା କି ଚାରି ଲୋକ ଖାଲି ମୁଡ଼ିଆ ମାରିଦେସି। ଆମର୍ ଇନୁ ପାଏନ୍ ବର୍ଷୁଛେ, ତ ପାଏନ୍ର ସାଉଣ୍ଡ ଟିକେ ବେଶୀ ଆଉଛେ, ତାକୁ ଇଗ୍ନୋର କରିଦେବେ।
ନୂଆଖାଇ ଭେଟ୍ ଘାଟ ହେବାର୍ ଲାଗି ଯାଉଛୁ ମୋର୍ ମାମୁଁ ଘରକେ। ଏଇଟା ଆମ ରାସ୍ତା। ଇଟା ସମଲେଇ ମନ୍ଦିରନୁ ଆସିକରି ଇଟା ଘରକେ ଢୁକଲୁ। ଏଟା ବିଲେଇ ଶୁଇଛେ। ଆଉ ଇହାଦେ ତ ମୁଇଁ ବୁଲି ବୁଲା କରି ଆସିଥିଲି ନ, ବାକି ରନ୍ଧାବଢ଼ା ଟିକେ ଦେଖମା। ବାକି ମୋର୍ ଶାଶ୍, ମୋର୍ କାକି ଶାଶ୍ ସମସ୍ତେ ରନ୍ଧାବଢ଼ା କରିଛନ୍। ଆଉ କେନ୍ କେନ୍ଟା ଅଧା ରହିଯାଇଛେ ବେଲେ ମୁଇଁ କରିଦେମି। ଆଉ ଏଇଟା କପଡ଼ା ମୁଇଁ ସକାଲେ କାଚିଥିଲି, ବାକି ଏତେ ବିଜି ଥିଲି ଯେ ମୋର୍ କପଡ଼ା ବି ଶୁଖେଇ ନା ପାରି, ବାଥରୁମ୍ରେ ହିଁ କାଚି କୁଚାକି ଥୁଇ ଦେଇଥିଲି। ବାକି ସୋର୍ ବି ନା କଲି ବେଲେ ସେଥିର୍ଲାଗି ଘରେ ଶୁଖେଇ ଦେଇଛେଁ ଏଇଟାକେ। ଆଉ ଚାଲୁନ୍ ଦେଖମା ଇହାଦେ କାଣା ରାନ୍ଧିଛନ୍ ଆଉ ବାକି ଆମେ କାଣା ରାନ୍ଧମା ଯେ। ମୁଇଁ ତରକାରୀ ବସଉଛେଁ, ଏଇଟା ମିକ୍ସ ତରକାରୀ। ଆଉ ଆଜିକା ତ ମାଂସ ମାଂସା କର୍ମୁ ବୋଲିଥିଲେ, ବାକି ଆଜ୍ ଶନିବାର ଏ, କିଏ କିଏ ଖାଏସି କିଏ ନାଇଁ ଖାଏ, ତ ଆଜ୍ ସାଧା। କାଲ୍କା ଛାଡ଼ଖାଇ ମାନମୁ ଆମେ ସବେ ମିଶିକରି। ଆଉ ଇଟା ମୋର୍ ଶାଶ୍ ଦାଏଲ୍ ଉତରେଇ ଦେଲେନ। ଆଉ ବାକି ଇଟା ପିଠା ମଡ଼ା ସକାଲେ କରାହେଇଥିଲା। ଇଟା ଚାହା ବନେଇଛନ୍ ସେ। ଭାତଟା ମୋର୍ ସୁରମା ଉତରେଇ ଦେଇଛନ୍, ତାକର୍ ଘରେ ହିଁ ଅଛେ। ମୁଇଁ ଜହ ଲୋକଟା ମୁଇଁ ଏନ୍ତା ରାନ୍ଧସି, ବାକି ଆପଣମାନେ କେନ୍ତା ରାନ୍ଧସନ୍ ଦେଖମା। ସବୁକେ ମିକ୍ସ କରିଦେଲି। ଆଜିର ବ୍ଲଗରଟା କେନ୍ତା ଲାଗଲା ଯେ କହିବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଲାଇକ୍ ଆଉ ସେୟାର କରିଦେବେ। କେନ୍ତା ଲାଗଲା ଯେ କମେଣ୍ଟ ଜରିଆରେ କହିବେ। ଫେର୍ ମିଲମା। ଜୟ ମା ସମଲେଇ, ବାଏ।